ଆଉ ତୋ ଆଗ ପଟ ଦେଖା।
ଏ ବାରିକା କୋଉ ଗଲେ ତୁ ମଇଛି କହିଲୁ?
ଆଇ ତ ପଛ ପଟ।
ହଁ, ଏ ଦେଖେ।
ଧରି ଆଇଲା ଏ ଜୁହାର ହଉଥିଲା।
ବୁଢାଟେ ହେଇଥାନ୍ତୁ ବା ତତେ ରାଧା ଜଳକ ଗୋଟେ ତୁ ଅଥା ବସିବାକୁ ମୋର।
ତତେ ଆଉ ଚିହ୍ନି ହଉନି।
ମଲା ମଲା, କାହିଁକି କିରେ ବା?
କେମିତି ଚିହ୍ନିବି କହୁନୁ? ତୋର ତ ଆଗରୁ ଦେଖୁଛୁ ଯେମିତି, ପଛରୁ ଦେଖୁଛୁ ସେ।
ଏ ବାରିକା।
ମୁଁ ଚିହ୍ନିବି କେମିତି କହ?
ତୁ ବାରିକା ଆଗଆଡୁ ଯେମିତି ଦେଖୁଛୁ, ପଛ ଆଡୁ ସେମିତି ଦେଖୁଛୁ। ବାରିକାକୁ କଣ କହି କାଟ ଗଛ କରି।
ଆଇଲୋ, ମୁଁ ତତେ କେତେ ଭଲ ପାଉଛି, ତୁ ମୋ ପାଇଁ କିଆଁ କର କର ହଉଛୁ?
ମାମା, ଏ ବାରିକା, ଏ ଗାଁରେ ମୋର ସବୁ ଗୁଆ ତଳ ବନ୍ଧୁକୁ ଲୋକ ଅଛନ୍ତି। ଭଲ ପାଇବା କଥା ଯଦି କହିବୁ ବାରିକାକୁ ବକୁଲି ନହେଲେ ମାରିଦେବି ଆଡୁ କୋଉଠି ଖସି ପଡି ବାରିକା।
ଆଇଲୋ, ତତେ ଆଖି ମାରୁଛି।
ହେଲେ କୋଉ ବାରିକା?
ଏଇଠି ତୋର ଫଟୋ ଉଠଉଛୁ।
ଏ ବା।
ସେଇ।
ବାରେ।
ବୋଲ।
ତା କଥା କହନି ରେ ବା। ସେ ବୋଧେ କୋଉଠି ଆଗରୁ ମତେ ଦେଖିଲି ଲାଗୁଛି ଆଉ।
ହଁ।
ବା।
ଓ।
ମୁଁ ଯେଇଠୁ ଗାଡ଼ିରୁ ଓହ୍ଲେଇଲି।
ହଁ।
ବାରେ।
ବୋଲ।
ଏଇଠି ତ କୋଉଠି ଦୋକାନ ଫୋକାନ ନାହିଁ ବୋଧେ, କୋଉଠି ଅଛି ନା ଗୋଟେ? ହଁ, ଏଇ ପଛପଟେ କୋଉଠି ଅଛି ନା ଗୋଟେ ବା।
ହଁ।
ହେଇ ତ ଦୋକାନକୁ ଧାଇଁ ଯାଇକି ବା କେଡ଼େ ବଡ଼ କାଠି ଚକୋଲେଟ ଧରିକି କହୁଛି, ଆଇଛି ଚିପ୍।
କିଏ କିଏ ଭାଇ?
ମୋର ଯୋଉ ଉଠଉଛି।
ତୋ ଯେ ଫଟୋ ଉଠଉଛି?
ବା, ଉଠା ଉଠା।
କଣ କଲା?
କଲା କଣ କଲା ସେ?
ଆଇଲୋ, କହିଲୁ କହିଲୁ ସଜବାଜ କୁଆଡ଼େ ବାହାରିଲା?
ଶୁଣିଲି ଆଜି କାଲି ରାମଚନ୍ଦ୍ର ରଜା ହଉଛନ୍ତି। ରଜା ହଉଛନ୍ତି ଯେତେବେଳେ କେତେ ଭୋଜି ଭାତ ଦାନ ଦକ୍ଷିଣା ହଉଛି। ଭାବିଲି ରଜବାଜ ଟିକେ ଯିବି, ଭୋଜି ଦେଲେ ଖାଇବି ଆଉ ଦାନ ଦକ୍ଷିଣା ଧରିକି ଘରକୁ ଆସିବି।
ଆଉ ଅଛି ଯେ ଖାଇ।
ମଲା, ତୋର କେଡ଼େ ଲୋକ ସରିଗଲା କିରେ ବା?
ଆଇଲୋ, ରାମଚନ୍ଦ୍ରଙ୍କର ଅଭିଷେକ କାଲିଠୁ ସରିଲା।
ହଁ।
ଭୋଜି ଭାତ କ୍ଷୀରି ପୁରୀ କେତେ କଣ ହେଇଥିଲା ଲୋ?
ସତ କହୁଛୁ?
କେତେ ଲୋକ ଖାଇଲେ, କେତେ ଲୋକ ବୋହିଲେ।
ଏ ବା କ୍ଷୀରି ହେଇଥିଲା।
କ୍ଷୀରିଟା ଯାହା ହେଇଥିଲା ଲୋ ଭାଇ।
ଏ ବାରିକି କ୍ଷୀରି ମତେ ଦେଇନାହାନ୍ତି, ମୁଁ କାହିଁକି ନ ସେରିକି ଆଇଛି କହିଲୁ?
ଏ ଖଲି ଖଲି ପଡ଼ିଛି ଚାଟି।
ଏ ବାଡ଼ିକି ଏ ବାରିକା ଭଲ ଲାଗିବ ତ କ୍ଷୀରିଟା ତ କହୁଛ ବାସନାରୁ ଭଲ ଲାଗୁଛି।
ଲାଗିବ ଯେ।
ବାରିକି ହଏ, ତେମେ ମାନେ ସବୁ ଭୋଜି ଭାତ ଖାଇବ, ମୁଁ ତମ ଖଲି ପତ୍ର ଚାଟି କହି କଲାକୁ ବାଡ଼ି ଖିଆ ଅଧା।
ହଇଲୋ ରାତି, ତୁ ତ ବାସି ଦିନ ଆସୁଛ, କଣ ଖାଇବୁ?
ଏ ବାଡ଼ି ଖିଆ ଅଧା ବଛିଆ ଭେଣ୍ଡା ବଛିଆ ଗଜା ଛିଆ ପିତା ସଖିଆ। ବାରିକା ନାହିଁ କାଟି କଣ ନାଁ ଦେଇଛୁ ବାରିକାକୁ ମୁଁ କଣ?
ଆଇଲୋ, ତୋର ସବୁ ଦେଖିଦେଲି ଲୋ। ଆଲୋ, ଚାବି ଦେଖି ଚାବି।
ବାରିକାକୁ ଖାଇ ଖାଇ କହୁଛି ବାଡ଼ି।
ତୁ ସ୍କୁଟିରେ ଆସିଛୁ ଭାଇ?
ବାରିକା, ମୁଁ ଶଙ୍କର ବାଡ଼ି ଯାଇଥିଲି। ବାରିକା, ତୁ ପିଲାଙ୍କ ଭଳିଆ ଏମିତି କହୁଛୁ ରେ ବାରିକା।
ଆଇଲୋ, ତୁ ବଡ ହେଲେ ଭାରି ଦୁଷ୍ଟ ହବୁ।
ଏ ତୁ ବଡ ହେଲେ ଭାରି ଦୁଷ୍ଟ।
ଆଇଲୋ, ଯାହା ତ ହେଲାନି ହେଲାନି, ଏବେ ଘରକୁ ଫେରିକି ପଳେଇବ।
ଭୋଜି ଭାତ ଦାନ ଦକ୍ଷିଣା ସିନା ମୁଁ ଭୋଜନ ନାହିଁ, ହେଲେ ମୋ ମା ସୀତା ତ ପଳେଇ ଯାଇନି।
ମା ସୀତାଙ୍କ ପାଖରେ ତୋର କଣ କାମ?
ମଲା ବାରିକା, ଆମେ ମାଇପି ଲୋକ ଯାହା କଥାରେ ତୋ ପିଲାଟା କାହିଁକି ହେ ହେ କହୁଛୁ?
ତୁ ମା ସାଙ୍ଗରେ କଥା ହବୁ। ଆଉ ତେବେ ଯା।
ତୁ ଥା, ମୋ ମା ସୀତା ସାଙ୍ଗେ ଦିପଦ କଥା ହେଇକି। ବାରିଖିଆ ମରିଲୁ ବାରିକା। ମାଲା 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 ମାଲା, ଏ ରାଜବଂଶ ତ କାହିଁ କାହାକୁ ଦେଖିବାନି। ହଲୋ ମା, ଭୋଜି ଭାତ ଖାଇକି ବୋଧେ ସବୁ ଆତ୍ମୀୟ ଦେଖେ ସବୁ ଶୋଇପଡ଼ିଲେ। ଆସୁ ତାଙ୍କ ପାଖରେ ମୋର କଣ କାମ? ମୋ ମା ସୀତା ପାଖ ତ କେତେ କାମ ଅଛି। ହେଲେ ମୋ ମା ସୀତା ଗଲା ପରେ ରାଜବଂଶ ତାକୁ କୋଉଠି ଦେଖିପାରୁନି। ହଁ, କୋଉ କାମରେ ବୋଧେ ବ୍ୟସ୍ତ ଥାଉ। ଯାଏ ଆଗ ଦି ତିନି ପଦ ଡାକେ, କାଳେ ତୁଣ୍ଡ ମାରିକି ମୋ ମା ମୋ ପାଖକୁ ଆସିବ। ହଇଲା ମା ଜାନକୀ ମଲା, ଏ ତୁଣ୍ଡଟା ତା ପୋକଡ଼ା କାନକୁ ଶୁଭିଲାନି ନା କଣ ମୋ? ଆଉ ପଦେ ଡାକେ, ଏ ମା ବୈଦେହୀ। ନାଇଁ, ଆଉ ଧାଇଁ ପାରିବିନି। ଧାଇଁ ଧାଇଁ ମୋ ଅଣ୍ଟା ପିଠି ପୁରା କିଟି କିଟି ଡାକ ଦେଲାଣି। ଆଉ କଣ ମା ଉପର ମହଲା ରହିଗଲା ନା କଣ? ଯା, ସେଇଆଡ଼େ ଯୋଗୁ ବୁଲି ପଳେଇ ଆସେ। ମା ମାଇକିଲା। ହଇଲୋ ମା, ତୁ ଏଇଠି ବଇଛୁ? ମା, ମୁଁ ସୀତା ସୀତା ବୋଲି ରାଇଜ ସାରା କେତେ କୁଆଡ଼େ ଖୋଜି ସାରିଲି ମା। ଏ ତଳ ମେଲାକୁ ଉପର ମେଲା, ଉପର ମେଲାକୁ ତଳ ମେଲା ହେଇ ହେଇକା ମୋଟା ପିଠି ପୁରା କିଟି କିଟି ଡାକଲାଣି। ତୁ ଏଠି କାଠ ମୁଠ ଲଗାଇ ଖାଇବାଛୁ।
ମନ୍ଥରା, ତୋର ଏଠାରେ କି କାର୍ଯ୍ୟ ଅଛି?
ହଁ। ହଁ।
ଶୀଘ୍ର ଶୀଘ୍ର ପ୍ରକାଶ କରି ଏଠାରୁ ଚାଲିଯାଅ।
ତୁ କାହିଁକି ମୋ ପ୍ରତି ଫିଣି ଫିଣି ହଉଛୁ ଲୋ ମା? ଟିକେ କଅଁଳିଆ କଥା କହ ଲୋ ମା, ଟିକେ କଅଁଳିଆ କଥା କହ।
କଣ କହିବାର କଥା କୁହ ମନ୍ଥରା ଆଈ।
ମା, ଏତେ ସରଧାରେ ଯଦି କହୁଛୁ, ତାହେଲେ ମୁଁ ଯାହା କହୁଛି ମନ ଦେଇକି ଶୁଣ।
ଆଈ। ହଁ ଆଈ।
ଏମା ଶୁଣ ଶୁଣ ରାମ ନାରୀ, ତୋର କଥା ହୁଏ ଘାରି ଶୁଣ।
ଆଈ। ଆଈ।
ଏମା ଶୁଣ ଶୁଣ ରାମ ନାରୀ, ତୋର କଥା ହୁଏ ଘାରି। ଯେତେବେଳେ ତତେ ନେଲା ଲୋକ ସଇ, ଆରେ ମା ଦେଖିଛୁ କି ରୂପ ଧାରୀ? ଦଶ ମୁଣ୍ଡ ପୁଣି କୋଟି 8 ହାତ ଏଠେକାର ପତାହାରି ଶୁଣ। ଆଲୋ ଏ ମା, ଆଉ ଚିତ୍ର କରି ଦେବେ ଦେଖାଇ ଦିଅନ୍ତୁ। ଏ ବାରିଖିଆ ଠାକୁରାଣୀକୁ ଦିଅନ୍ତି ଚୋବାଇ ମାରି।
ନ କୁହ ରାବଣ କଥା
ନାଇଁ ନାଇଁ ନାଇଁ, କହିବି କହ।
ଶୁଣି କରି ଘୁରି ଯାଉଛି ମଥା ମନ୍ଥରା ଲୋ, ସତେ ହଜି ଯିବ ଚିତା ମନ୍ଥରା ଲୋ। ମୁହିଁ ପ୍ରତିବ୍ରତା ନାରୀ, ଦଶ ମୁଖକୁ ଚାହିଁବି କିପରି ମନ୍ଥରା ଲୋ, ଆଣିଲା ରଥରେ ଧରି ମନ୍ଥରା ଲୋ।
ମୋ ମା ସବୁ ଦେଖିଛି, ସବୁ ଶୁଣିଛି। ଏହିନି ତ ମୋ ମା ସବୁ ଠିକ ଠିକ କରି ସବୁ କହିପାରିବ। ମା, ତତେ ମୋ ରାଗ ଟିକେ ମନ ପକେଇ କହିଲ ମୋ ମା, ଟିକେ ମନ ପକେଇକି କହ।
ତେବେ ଶୁଣ ମନ୍ଥରାଇ।
ହଁ, କହ କହ।
ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖି ଯିବୁ ତୁ ପରା। ସେ ଚିତ୍ର ଦେଖିଲେ ଡରିଯିବୁ ହାଲେ, ଭୟ ଛାଡ଼ି ଚାଲିଯିବୁ ପରା ମନ୍ଥରା ଲୋ, ମନ୍ଥରା ଲୋ,
କହିବୁ ଆଙ୍କି ପକେଇବ ମା। I I ମା ତ ଭାରି ଭଲ ମା। ବ। ଆଉ ମୋ ବୟସ ଅଛି, ଖସି ଯାଉଛି ମା, ହାତ ଗୋଡ଼ ଆଉ ଧରିବା ଧରି। ମା, ଏ ମୁଣ୍ଡ ଆଙ୍ଗୁଳିଟା ଟିକେ ଧଇଲ, ଏ ବାଡ଼ି ଖାର ଟିକେ ଚିତି ଦବ ଆଙ୍କିଲୁ। ମୁଁ ଟିକେ ଆଖି ବୁଲେଇକି ଦେଖେ ମା।
I I.
ଟିକେ ବଡ ବଡ କରିକି ଆଙ୍କିଲୁ। ବାଡ଼ି ଖାକୁ ଯଦି ତଳ ଆଡୁ କାଳୁ ମାଳୁ କରିକି ମୁଁ ଚୋବେଇ ନଦେବି, ଭୟ କରିବୁନି ମା, ମୁଁ ତ ତୋ ପାଖରେ ଅଛି। ଆଉ ମା, ଆଙ୍କେ ଆଙ୍କେ।
ତେବେ ଦେଖ ମନ୍ଥରାଇ।
ଆଙ୍କେ ଆଙ୍କେ, ମୁଁ ବଇଛି, ଆଙ୍କେ।
ହସି ହସି ସୀତା ବୋଇଲେ ବଚନ, ଦେଖ ରାବଣର ରୂପ।
ହଁ।
ଦଶ ମୁଣ୍ଡ ପୁଣି 20 ହାତ, ଦେଖ ଦେଖ ଲଙ୍କା ଦୀପ ଗୋ, ଦେଖ ଏଇଠି ଦଶାନନ। ପ୍ରଭୁ କଲେ ଏହାକୁ ନିଧନ ଗୋ, ଦେଖ ଏଇଠି ଦଶାନନ।
ଇଲୋ ମା ଲୋ, ହଲୋ ମା, ଏ ବାଡ଼ି ଖାର କେତେ କେତେ ଆଖି, କେତେ କେତେ ଗଣ୍ଠି।
I
ତୁ ଆରି ପାଖରେ କେମିତି ଧୈର୍ଯ୍ୟ ଧରି ରହୁଥିଲି ଲୋ ମା।
I
ଏ ମା, ଏତେ ଏତେ ଆଖି ଚାହିଁଛି ତୋର।
I
ମା, ଛାତି ଫାଟି ଯାଏ। ଏତେ ବଡ ଗଣ୍ଡି କାହିଁ ଦେଖି ନାହିଁ।
I.
ଏ ରୂପର କେନେ ଦେଖିଲୁ ଲଙ୍କାରେ ଦେଖିଲୁ, ମତେ ହେଲା ନାହିଁ ରାମ ରୂପର।
କି
ମଲା ଏମିତି ହେଲା ମୋ ମାର କଣ ହେଲା?
ମୁଣ୍ଡ ମୋତି ପାଇଁ ବୁଡ଼ି ଯାଏ ବୁଝି ନାହିଁ।
କଣ ଗିରି ଗିରି ବୁଲେଇ ଦଉଛି, ବୁଲେଇ।
ଅବସରୀ ଦେହ ଘୁରି ଯାଏ ମୋର, ଆଖି ଆସେ ମୁଜି ହୋଇଲ, ଶୋଇଲି ଏହିଠାରେ, ତୁହି ଜାଗି ବସି ଥିବୁ ମରିଲ, ଶୋଇଲି।
ମା ଜାନକୀ, ଏ ମା ବୈଦେହୀ, ମୋ ମା ତ ଖାଣ୍ଟି ସୁକୁମାରି ଲୋ। ଭୋଜି ଭାତ ଖାଇକି ଆକେ ଘୋଡ଼ ନିଦ୍ରାରେ ଶୋଇପଡ଼ି। ମା ଶୋଇଥାଲୋ, ମା ଶୋଇଥା। ଅନା, ମୋ ନାଁ ହେଲା ମନ୍ଥରା। ମନ୍ଥି ମନ୍ଥି ଏମିତି ତମେ ବାଟ ତିଆରି କରିବି, ପଖାଳ ଧୋଉଥାଉ। ନିଦ୍ରାରୁ ଉଠିଲା ପରେ ମନ୍ଥରା ଆଇଲ। ଯାଏ, ଏ କଥାଟା ଟିକେ ମୋ ରାମିଆକୁ ଜଣାଇଦେ। ରାମରେ, ଏ ଦାଶରଥି, ଆ ଦେଖିବା ତ ଭାରି ଚାଲୁ ଗୁଣକା ଆଉ ହସି ହସି ମନ୍ଥରା ବେଗ ଚଳିଗଲା। ଶ୍ରୀରାମକୁ ଡାକି ଆଣି ସବୁ ଦେଖାଇଲା।
ଆଇ, କଣ ହୋଇଛି ଆଇ?
ଦେଖିଲ ଲୋକ, ଦେଖଲ ଟେକିବ ସକାଳେ ରାମିଆ ଗୋପନେ ଚୋରା ପିରତି ଗୋପନେ। ଏ ବାପା ଅନା ସେତା ସେତା ଦେଖି ଧରିଛି ରାବଣ। ଏ ବାରାମିଆ, ରାବଣର ସ୍ୱର ପୁରା ଦେଖିକି ତତେ ପୁରା ସେ ମନରେ ଭୁଲିଗଲାଣି ରେ ବାବା। ଆଉ ଦଶରଥ ପୁର ହେଇଛି ମନେ ଘାରିଛି ଝିଅର ମନେ ଘାରିଛି। ଏ ବାପା, ଇଆର ନା ଅନା ପ୍ରେମ ପ୍ରେମ ନିଶା ଦେଖିଛି ସେଠାରେ। ଛି, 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 ଧିକ ଜୀବନ ଯାହାରେ ଇଏ ବଡ଼ ଭାରି ଚମକ। ଛି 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 ଛି, ଚାହୁଁଛ ଜୀବନ ଧିକ ଚାହୁଁଛ ପରିତ୍ୟାଗ କର ଏବେ ତୁହି। ରାମିଆ ରେ।
ଭାବିଲେ ଆଜିଠୁ ସୀତା ଅଟେ ଚାରୁହି। ଯାଉନ ଦେଖିବି ନେତ୍ରେ ସୀତାର ବଦନ, ଅନଙ୍ଗ ନୟନ ଭାଇ ସେ ରଘୁନନ୍ଦନ।
ଯାରେ ବାଜା ରାମିଆ ଅନା, ମୋ ନା ହେଲା ମନ୍ଥରା। ମଥି ମଥି ଏମିତି ତମେ ବାଟ ତିଆରି କଲି ଯେ ଅକା ଦଉଥିଲୁ ଆୟ ମନ୍ଥରା ଆଇଲା ପୁରା। ମା ଜାନକୀ, ଏ ମା ବଳିଦେଇ, ମୋ ମା ତ ଭାରି ସୁକୁମାରୀ। ଭୋଜି ଭାତ ଖାଇକି ଆତ୍ମୀୟ ନିଦ୍ରା କି ଘୋର ନିଦ୍ରାରେ ଶୋଇପଡ଼ିଛି। ମା ଶୋଇଥା ଲୋ ମା, ଶୋଇଥା। ଅନା, ମୋ ନା ହେଲା ମନ୍ଥରା। ମଥି ମଥି ଏମିତି ତୋ ପାଇଁ ବାଟ ତିଆରି କଲି, ଅକା ଧଉଥାବୁ ଆଉ ନିଦ୍ରାରୁ ଉଠିଲା ପରେ ମନ୍ଥରା ଆଇଲ। ଯାଇଲ ମା, ମୋର ହିଆଡ଼େ କେତେ କାମ ଅଛି। ହେ ପ୍ରଭୁ ରାଧା ଗୋବିନ୍ଦ, ମୁଁ କାହା ସାତରେ ନାହିଁ କି ପାଞ୍ଚରେ ନାହିଁ, ରାଧା ଗୋବିନ୍ଦ ହେ ପାରି କର।